ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। କିଛି ଭିଉଅର୍ସ ବନ୍ଧୁମାନଙ୍କର କମେଣ୍ଟ ଥିଲା ଯେ ଆମେ ବିଲଙ୍ଗ କରୁଛୁ ଆଦିବାସୀ କମ୍ୟୁନିଟିରେ, ତେଣୁ ଆମର ଯେହେତୁ ଆମେ ହେଉଛୁ ଝିଅ, ଆମମାନଙ୍କର ପୈତୃକ ସମ୍ପତ୍ତି ଉପରେ ରାଇଟ୍ ଅଛି କି ନାହିଁ, ସେ ରିଲେଟେଡ଼୍ ଆପଣ କୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି ଯେ 2005 ଯେଉଁ ହିନ୍ଦୁ ସକ୍ସେସନ୍ ଆକ୍ଟରେ ଯେଉଁ ଆମେଣ୍ଡମେଣ୍ଟ ଆସିଥିଲା 2005ରେ, ସେ ଆମେଣ୍ଡମେଣ୍ଟରେ ଝିଅମାନଙ୍କର ରାଇଟ୍ ଆସିଛି। ସେ ଆମେଣ୍ଡମେଣ୍ଟରେ ଝିଅମାନଙ୍କର ରାଇଟ୍ ଆସିଛି, କିନ୍ତୁ ଆଦିବାସୀ ଝିଅ ଯେଉଁମାନେ ରହିଲେ, ଯେଉଁମାନେ ଆଦିବାସୀ କମ୍ୟୁନିଟିରେ ରହୁଛନ୍ତି, ସେମାନଙ୍କର ରାଇଟ୍ ଆସିନି। ସେମାନେ ତାଙ୍କର ପୈତୃକ ସମ୍ପତ୍ତିରୁ ଏବେ ବି ବଞ୍ଚିତ ହେବେ। ଆଗକୁ ଲ କମିଶନରକୁ ଚିଠି ଦିଆଯାଇଛି, ହୁଏତ ସେମାନେ ଆଗକୁ ସେମାନଙ୍କ ରାଇଟ୍ ପାଇବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଦିବାସୀ ବିଲଙ୍ଗସ୍ କରୁଥିବା ଝିଅମାନେ ତାଙ୍କର ପୈତୃକ ସମ୍ପତ୍ତିରୁ ଅଧିକାରରୁ ବଞ୍ଚିତ। ବୁଝିପାରିଲେ? ତେଣୁ ହିନ୍ଦୁ ସକ୍ସେସନ୍ ଆକ୍ଟ 1956 ର ଆଉ ଇଣ୍ଡିଆନ୍ ସକ୍ସେସନ୍ ଆକ୍ଟ 1925, ବୁଝିପାରିଲେ, ଏଥିରେ ଅତି ପୂର୍ବରୁ କୌଣସି ଝିଅମାନଙ୍କର ଅଧିକାର ନଥିଲା। ଝିଅମାନେ ତାଙ୍କର ପୈତୃକ ସମ୍ପତ୍ତିରୁ ଭାଗ ପାଇପାରୁନଥିଲେ। କିନ୍ତୁ ଯେତେବେଳେ 2005ରେ ଗୋଟେ ଆମେଣ୍ଡମେଣ୍ଟ ହେଲା, ସେଇ ଆମେଣ୍ଡମେଣ୍ଟରେ ସ୍ପଷ୍ଟ କରାଗଲା ଯେ ଝିଅମାନେ, ହିନ୍ଦୁ ଝିଅମାନେ, ସେମାନେ ପୈତୃକ ସମ୍ପତ୍ତିର ହକଦାର ହେବେ, ପୈତୃକ ସମ୍ପତ୍ତିରୁ ଅଧିକାର ପାଇପାରିବେ। ବୁଝିଗଲା? କିନ୍ତୁ ଯେଉଁ ଆଦିବାସୀ କମ୍ୟୁନିଟିରେ ବିଲଙ୍ଗସ୍ କରୁଥିବା ଝିଅମାନେ, ସେମାନେ ଇଣ୍ଡିଆନ୍ ସକ୍ସେସନ୍ ଆକ୍ଟ, ଯଦିଓ ସେମାନେ ହିନ୍ଦୁ, କିନ୍ତୁ ସେମାନେ ଇଣ୍ଡିଆନ୍ ସକ୍ସେସନ୍ ଆକ୍ଟ 1925 ଅଣ୍ଡରରେ ଗଭର୍ଣ୍ଣସ୍ କରାଯାଏ। ତାଙ୍କୁ ହିନ୍ଦୁ ସକ୍ସେସନ୍ ଆକ୍ଟ ଅନୁସାରେ ଆସନ୍ତିନି, ସେମାନେ ଇଣ୍ଡିଆନ୍ ସକ୍ସେସନ୍ ଆକ୍ଟ 1925 ଅଣ୍ଡରରେ ଆସନ୍ତି। ଯେହେତୁ ସେମାନେ ଇଣ୍ଡିଆନ୍ ସକ୍ସେସନ୍ ଆକ୍ଟ 1925 ଅଣ୍ଡରରେ ଆସୁଛନ୍ତି, ବୁଝିପାରିଲ, ଆଉ ଏବଂ ସେଇ ଇଣ୍ଡିଆନ୍ ସକ୍ସେସନ୍ ଆକ୍ଟ 1925 ଆମେଣ୍ଡମେଣ୍ଟ ହେଇନି, ବୁଝିପାରିଲେ? କେବଳ ହିନ୍ଦୁ ସକ୍ସେସନ୍ ଆକ୍ଟ ଆମେଣ୍ଡମେଣ୍ଟ ହେଇଥିଲା 2005ରେ, ବୁଝିପାରିଲେ? ଏବଂ ସେଇ ରିଲେଟେଡ୍ ଯଦି ଆମେ ଆଲୋଚନା କରିବା, ତାହେଲେ ଜାଣିବା ଯେ ଆଦିବାସୀ କମ୍ୟୁନିଟିର ଝିଅମାନେ ତାଙ୍କର ପୈତୃକ ସମ୍ପତ୍ତି ପାଇପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଯୋଜନା ଚାଲିଛି ଯେ ଲ କମିଶନରକୁ ମଧ୍ୟ ଚିଠି ଆସିଛି, ହେଇଛି ଯେ ସେମାନେ ବହୁତ ଶୀଘ୍ର ସେମାନଙ୍କର ପୈତୃକ ସମ୍ପତ୍ତିରେ ସେମାନେ ଭାଗ ପାଇପାରିବେ। ବୁଝିପାରିଲେ? ଯେମିତି ଇଣ୍ଡିଆନ୍ ସକ୍ସେସନ୍ ଆକ୍ଟ 1925ରେ ଯେମିତି ଆଗରୁ ଝିଅମାନଙ୍କର ଅଧିକାର ନଥିଲା ପୈତୃକ ସମ୍ପତ୍ତି ଉପରେ, ସେମିତି ସେମାନଙ୍କର ମଧ୍ୟ, ଯେହେତୁ ଆଦିବାସୀ, ସେମାନଙ୍କର ପୈତୃକ ସମ୍ପତ୍ତିରେ ଅଧିକାର ଆସୁନି। ବୁଝିଗଲା? I Hope ଆପଣ ଭିଡ଼ିଓକୁ ଠିକ୍ସେ ବୁଝିପାରୁଥିବେ। ହଁ, କିନ୍ତୁ ଯେଉଁମାନେ ହିନ୍ଦୁ ଅଣ୍ଡରରେ ଗଭର୍ଣ୍ଣ ହେଉଛନ୍ତି ହିନ୍ଦୁ ସକ୍ସେସନ୍ ଆକ୍ଟ, ଯଦିଓ ସେମାନେ ହିନ୍ଦୁ, କିନ୍ତୁ ତାଙ୍କର ହିନ୍ଦୁ ସକ୍ସେସନ୍ ଆକ୍ଟ ଅନୁସାରେ ଆସୁନି। ବୁଝିପାରିଲେ? 1956 ଅନୁସାରେ ସେମାନେ ଆସନ୍ତି ନାହିଁ। ବୁଝିଗଲା? ତେଣୁ ବହୁତ ଶୀଘ୍ର ମୁଁ I Hope କ'ଣ ହେବ ନା ଏ ରିଲେଟେଡ୍ କନସିଡର କରାଯିବ, ଆମେଣ୍ଡମେଣ୍ଟ ଆସିବ। ହଁ, ଏବଂ ଯାହାଫଳରେ ଆଦିବାସୀ ସମ୍ପ୍ରଦାୟର ଯେଉଁମାନେ ଝିଅମାନେ ରହିଲେ, ମା ଭଉଣୀମାନେ ରହିଲେ, ସେମାନେ ତାଙ୍କର ପୈତୃକ ସମ୍ପତ୍ତି ଉପରେ ହକଦାର ପାଇପାରିବେ। ଆଜି ରହିଲା ଭିଡ଼ିଓଟି ଅତି ଛୋଟ ଭିଡ଼ିଓ। ତେଣୁ ଆପଣଙ୍କର ଆଉ ଯଦି କିଛି ମୂଲ୍ୟବାନ ମତାମତ ରହେ, ତାହେଲେ କମେଣ୍ଟସ୍ ମାଧ୍ୟମରେ ଜଣାଇଲେ ମୁଁ ସେଇ ରିଲେଟେଡ୍ ନିଶ୍ଚିତ ଭିଡ଼ିଓ କରିବି। Thanks for watching my video. Have a sweet day.